ଭିସୁଟ୍ ଲାଗି ୨,୦୦୦ କୋଟି ଟଙ୍କା ୫ ବର୍ଷ ଭିତରେ ଦ ଟ୍ରାନସଫରମେସନ୍ କାମ ଲାଗି ଖର୍ଚ୍ଚା ହେବା ଇ ୨,୦୦୦ କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସୁଟ୍ର ବିକାଶ ଲାଗି ଯେନ୍ ମାଷ୍ଟର ପ୍ଲାନ୍ ବନା ହେଇଥିଲା, ତାକେ ଅନୁମୋଦନ କରିଛନ୍। ଜାନମା ଇ ବାବଦେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
Sir, as per your directions, Chief Secretary, myself and Principal Secretary, all of us had visited the VISUT Burla. The main purpose would be to make sure that our students are very competitive and they get the best of facilities.
ଦିନୁ ଦିନକେ ବୈଷୟିକ୍ ଶିକ୍ଷାର ଗୁରୁତ୍ୱଟା ବଢୁଥିବାର୍ ବେଲକେ ବୈଷୟିକ୍ ଶିକ୍ଷା ଦିଗେ ବୁର୍ଲା ଠାନେ ଥିବାର୍ ଭିସୁଟ୍କେ ଗୋଟେ ଉତ୍କର୍ଷ କେନ୍ଦ୍ର କରବାର୍ ଲାଗି ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବୁର୍ଲା ଠାନେ ଥିବାର୍ ବୀର ସୁରେନ୍ଦ୍ର ସାଏ ୟୁନିଭରସିଟି ଅଫ ଟେକ୍ନୋଲୋଜିର ବିକାଶ ଲାଗି ପ୍ରସ୍ତାବିତ ମାଷ୍ଟର ପ୍ଲାନ୍କେ ଅନୁମୋଦନ କରିଛନ୍। 2026 ତକ୍ ଇ ଅନୁଷ୍ଠାନରେ 24ଟା ଅଣ୍ଡର ଗ୍ରାଜୁଏଟ୍ ବିଭାଗନେ 10,000ନୁ ଅଧିକା ଛାତ୍ରଛାତ୍ରୀ ପାଠ ପଢ଼ବାର୍ ବ୍ୟବସ୍ଥା କରାଯିବା। ଏଥିର୍ଲାଗି ତିନିଟା ଖେପେ ୨,୦୦୦ କୋଟି ଟଙ୍କା ଖର୍ଚ୍ଚା କରାଯିବା। ସୂଚନା ଯେ ଗଲା ଅଗଷ୍ଟ ମାସର 25 ତାରିଖନେ ମୁଖ୍ୟ ଶାସନ ସଚିବ, 5T ସଚିବ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥି ବୁର୍ଲା ଯାଇକରି ଇଟାକେ ଗୋଟେ ଉତ୍କର୍ଷ କେନ୍ଦ୍ର ହିସାବେ ବିକଶିତ କରବାର୍ ଲାଗି ମାଷ୍ଟର ପ୍ଲାନ୍ ବନାବାର ଲାଗି ପରାମର୍ଶ ଦେଇଥିଲେ। ଇ ମାଷ୍ଟର ପ୍ଲାନ୍ ଅନୁସାରେ 2030 ତକ୍ ଏଟାକେ ଗୋଟେ multi disciplinary engineering and research university ହିସାବେ ବିକଶିତ କରାଯିବା।
Now that the government of Odisha has made the commitment for a very large sum of money, which is the people of Odisha's money, we should see that it's spent properly and achieve the desired results for this institute.
ଯେନ୍ଟାକି ଦେଶର ପ୍ରମୁଖ ଇଞ୍ଜିନିୟରିଂ ଅନୁଷ୍ଠାନ IIT ଆର୍ NIT ବାଗିର ସଂସ୍ଥାମାନଙ୍କର ସାଙ୍ଗେ ସମକକ୍ଷ ହେଇପାରବା। ଏଥିରେ School of Engineering, Skill Development Centre, School of Medical Technology R school of basic science ବାଗିର ସାତଟା ସ୍କୁଲ ରହିବା। ମାଷ୍ଟର ପ୍ଲାନ୍ ଅନୁସାରେ ଇ ଅନୁଷ୍ଠାନରେ 10,864 ଜଣ ଛାତ୍ରଛାତ୍ରୀ ପାଠ ପଢ଼ବାର୍ ଲାଗି ବ୍ୟବସ୍ଥା କରାଯିବା। ଇହାଦେ 2849 ଛାତ୍ରଛାତ୍ରୀ ଭିନ୍ନ ଭିନ୍ନ କୋର୍ସ ପଢୁଛନ୍। ଇଥି ସାତଟା ସ୍କୁଲନେ 24ଟା ଇଞ୍ଜିନିୟରିଂ ପ୍ରୋଗ୍ରାମ, 14ନୁ ଅଧିକା ବିଭାଗ ଆର୍ 27ନୁ ଅଧିକା ଉତ୍କର୍ଷ କେନ୍ଦ୍ର ଗଠନ କରାଯିବା। ସବୁ ସ୍କୁଲନେ କ୍ଲାସରୁମ୍, ଲାବୋରେଟୋରୀ, ପ୍ରଫେସର ମାନଙ୍କର ଚେମ୍ବର ଆର୍ ଗ୍ୟାଲେରୀ ରହିବା। ସବୁ ସ୍କୁଲନେ ଅତ୍ୟାଧୁନିକ ଗବେଷଣା କେନ୍ଦ୍ର ଆର୍ ଲାବୋରେଟୋରୀ ସୁବିଧା କରାଯିବା। ସବୁ ଉତ୍କର୍ଷ କେନ୍ଦ୍ର ସାଙ୍ଗେ ଶିଳ୍ପାନୁଷ୍ଠାନ ମାନଙ୍କର ସହଭାଗିତା କରାଯିବା ଆର୍ ଏଥି ଅତି କମନେ ଜଣେ ଆଘର ଛାତ୍ର ମେଣ୍ଟର ହିସାବେ ଦାୟିତ୍ୱ ନେବେ। ଏଥିର୍ଲାଗି ସବୁ ଉତ୍କର୍ଷ କେନ୍ଦ୍ର ଶିଳ୍ପାନୁଷ୍ଠାନ ମାନଙ୍କର ସାଙ୍ଗେ ଅତ୍ୟାଧୁନିକ ଗବେଷଣା ଆର୍ ପରାମର୍ଶ କେନ୍ଦ୍ର ହିସାବେ କାମ କରିପାରବା। ଆର୍ ଏଇଟା ଗାଁ ହଉ କି ସହର ହଉ, ତାର ବିକାଶ ଲାଗି ଗୋଟେ ନୋଡାଲ ସେଣ୍ଟର ହିସାବେ ବି କାମ କରିପାରବା। ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3 ମାସ ଭିତରେ ସବୁ ସ୍ମାର୍ଟ କ୍ଲାସରୁମ୍ ବନାବାର କାମ ସାରବାର ଲାଗି ନିର୍ଦ୍ଦେଶ ଦେଇଥିଲେ। ହଷ୍ଟେଲ ଆର୍ ଅଲଗା ଯାହା ସାଧାରଣ ହିସାବେ ମରାମତି କାମ ଅଛେ, ତାକେ ବି ଜଲଦି ଶେଷ କରାଯିବାର ସାଙ୍ଗେ ଅନୁଷ୍ଠାନରେ ଯେନ୍ତା 24 ଘଣ୍ଟିଆ ଲାଇନର ବ୍ୟବସ୍ଥା ରହିବା, କିଛି ଅସୁବିଧା ନାଇଁ ହେବା, ସେ ପ୍ରକାର ବି ସୁବିଧା କରାଯିବା। ମୁଖ୍ୟମନ୍ତ୍ରୀ ୟୁନିଭର୍ସିଟିର କୁଳପତି ଆର୍ ପ୍ରଫେସର ମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ। ସ୍କୁଲ ହଉ କି କଲେଜ ହଉ କି ୟୁନିଭର୍ସିଟି, ଭିତ୍ତିଭୂମିର ବିକାଶ ଉପରେ ଇହାଦେ ଫୋକସ୍ କରୁଛନ୍ ସରକାର। କାରଣ ପିଲାମାନଙ୍କୁ ଭଲ ଭିତ୍ତିଭୂମି ମିଲଲେ ଯେ ଏକା ଭଲସେ ପଢ଼ି ପାରବେ ଆର୍ ଆଗକେ ବଢ଼ି ପାରବେ। ଜୁହାର।